Welcome to Susmita Abinash YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା। ତ ଆମ ମମି ବଡ଼ ଓଷା କରିଛନ୍ତି, ଆମେ ସେଥିପାଇଁ ବାହାରିଛୁ ମନ୍ଦିର। ଆଉ ଆପଣ ଆମ ସାଙ୍ଗରେ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ ଦେଖିପାରିବେ। ଆଉ ସକାଳୁ ଉଠି ଗାଧେଇ ପାଧେଇ ମୋ ଚଉରାରେ ମୁରୁଜ ପକେଇ ପୂଜା ସରି ସାରିଲାଣି। ଆଉ ଆଜି ଅରୁଆ ଭାତ ଡାଲମା ବି ରୋଷେଇ କରୁଛି। ହବିଜି ମୁଁ ଖାଇବୁ, ମମି ଜି ଖାଇବେନି। ହବିଜି ପୁରା ରେଡ଼ି ହେଇ ବାହାରିଗଲେ, ଆମକୁ ନେଇକି ଯିବେ।
ସିଏ ବା ମୁଁ ବାହାର କରୁଛି ଇଏ ପୋଛେଇ। ମମି ନୂଆ ଶାଢ଼ୀ ପିନ୍ଧି ବସିଛନ୍ତି, ପୁରା ସୁନ୍ଦର ଦେଖାଯାଉଛନ୍ତି। ଗୋଲାପ ଫୁଲ ଫୁଟିଛି, ଗୋଲାପ ଫୁଲ ଫୁଟିଛି। ସାଇବାବାଙ୍କ ମନ୍ଦିରରେ ଦେଇକି ଯିବ, ତୋଳିବି। ଏଇ ଗଲା ବେଳେ ଦେଇ ନେଇ ଯିବ। ଆଉ ତାହେଲେ ତୋଳି ଦଉଛି। ମମି ସଜରେ ପରିକା ରଖନ୍ତୁ। ସୁନ୍ଦର ଫୁଲ ହେଇଛି। ମମି ଦେଖାଯାଉନାହାନ୍ତି।
ହଁ।
ସେଠି ଗୋଟେ ବାସ୍କେଟ ଝୁଲି ଆଣିଛି, ଏଠି ଗୋଟେ ବାସ୍କେଟ ଝୁଲି ଆଣିଛି।
କୋଉଠି?
ଏଠି ଗୋଟେ ଝୁଲି ଆଣିଛି।
ଦେଖ, ବ୍ରିଜ ଦେଖ ସେଠି। ବ୍ରିଜ ଦେଖିଲୁ?
ଏଇଠି ଥାଇ ଦେଖିଦେଲି ଆଉ।
ଆମେ ଯିବା ବା ତାପରେ।
ହଁ, ତାପରେ ଯିବା।
ବୁଦ୍ଧେଶ୍ୱର ଯିବା।
ବୁଦ୍ଧେଶ୍ୱର ଯିବା।
ବୁଦ୍ଧେଶ୍ୱର ସେଇଠି ବା ସାଇଁ କଣ ବଢିଆ ରୋଡ।
ମୁଁ କେବେ ଯାଇନି ତ ବୁଦ୍ଧେଶ୍ୱର ଆଜି।
ଚାଲୁ, ମୁଁ ଦେଖିନି।
ହଁ, ତୁ କଣ?
ମୁଁ କହୁଛି ମୁଁ ଦେଖିଦେବି, ମମି କୁହନ୍ତି ମମି ଦେଖିଦେବେ।
କହିବୁ ଦେଖିବି।
ମୁଁ ଦେଖିନି, ମୁଁ ଯାଇନି।
ଗୁଗୁଲରେ ମାରିଲେ ପଳେଇ ଆସିବ।
ଗୁଗୁଲରେ ମାରିଲେ ଆସିବ।
Google map. Mummy ଦେଖ କେତେ ବଗ ବସିଛନ୍ତି। ପାଣି ସେଠୁ ଛାଡ଼ି ଯାଇଛି ତ ସେ ମଝିରୁ, ସେ ବୋଧେ ମାଛ ଫାଛ ଖାଇବା ପାଇଁ ବସିଛନ୍ତି। ଆଉ ଏଇପଟେ ପାଣି ନାହିଁ, ଏପଟେ ଯିବେ କଣ କରିବେ? ସେ ଦୋକାନରୁ ଦର୍ଶନ କରିକି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଧବଳେଶ୍ୱର। ତାପରେ ଆମେ ଯିବୁ ଏବେ ବୁଦ୍ଧେଶ୍ୱର ମନ୍ଦିର। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଶାନ୍ତିରେ ବହୁତ ଦର୍ଶନ ହେଲା ଦେଖିଲୁ। ଟିକେ ଗାଡ଼ି ଥୁଅ, ଗାଡ଼ି ଥୋଇକିରି ସେଠି ଟଙ୍କାକୁ ଅପେକ୍ଷା କର, ଯା ଡଙ୍ଗା ଆସିବ ଆ।
ଅଷ୍ଟପ୍ରହରୀ ହଉଛି।
ଏଠି ସବୁବେଳେ ଅଷ୍ଟପ୍ରହରୀ ହେଇଯାଏ। ସବୁ କୁଆଡ଼େ ବାଁକୁ ଯିବି ନା ଡାହାଣକୁ ଯିବି କହିଲୁ?
ଦେଖିଲା, କହିଦେଲା ନା ନାଇଁ?
ଏ ବ୍ରିଜରେ ଯାଇକି ଡାହାଣକୁ।
ହଁ।
ସତ ନା?
ହଁ।
ଓ ଦେଖ ବ୍ରିଜ ଏଇଟା ଦେଖ କେମିତି ହେଇଛି।
ମମି, ଏଇଟା ଦେଖନ୍ତୁ ଟିକେ। ଏଇ ଯୋଉ ହେଇନି, ଏଇଠି ଆସି ସବୁ ବେଶୀ ଫଟୋ ଉଠେଇବାକୁ ପସନ୍ଦ କରନ୍ତି, ଭିଡ଼ିଓ କରିବା ପାଇଁ। ଏଇଠି ମାଧବ ଭିଡ଼ିଓ କରିଥିଲେ। ପୁଣି କଣ କାମ ଚାଲିଛି?
ବାଡ଼ ଫାଡ଼ ସବୁ
ନା, ପ୍ଲାଷ୍ଟର କରୁଛନ୍ତି, ପ୍ଲାଷ୍ଟର ହେଇନଥିଲା।
ଖାଇ ଖରାପ ହେଇଯାଇଥିଲା। ଏଇଠି ବାଲିଯାତ୍ରା ହବ ବୋଲି ଏଇଠି ବୋଧେ ପଡିଛି ଦେଖ।
କୁହନ୍ତି ନା, ଆଜି ହବା କଥା ନା।
ବୋଇତ ବନ୍ଦାଣ ବି ହବ କୁଆଡ଼େ।
ସେଇ ଲମ୍ବାରେ ଯାହା ଯାହା ସବୁ ହେଇଛି ଲଗେଇବେ।
ଭୁବନେଶ୍ୱର ଏଇଠୁ ଡାହାଣ ଗୋଟେ।
ଗୁଗଲ ମ୍ୟାପ୍ ମାରିଦେବି ନା କଣ? ମୁଁ ଯେତିକି ଜାଣିଛି ସେଇ ଡାହାଣକୁ। ଏଇ ଯାତ୍ରା ପଡ଼ିବ ବାବା ବୁଦ୍ଧେଶ୍ୱର ଡାହାଣକୁ ଲେଖା ହେଇଛି, ବାବା ବୁଦ୍ଧେଶ୍ୱର ପୀଠକୁ ରାସ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଶୈବ ପୀଠ।
ବୁଦ୍ଧେଶ୍ୱରାୟ ନମଃ।
ମମି ବାହାରିଲେଣି।
ଶିବଙ୍କର କେତେ ନାମ।
ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମନ୍ଦିର ତ ସେପଟେ ପଟେ ମୁହଁ, ମନ୍ଦିର ମୁହଁ ତ ସେପଟେ ପଟେ। ମମି ବୋଧେ ଏପଟେ ସଜଡ଼ା ସଜଡ଼ି କରୁଛନ୍ତି। ଓମ୍ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱରାୟ ନମଃ ପ୍ରଭୁ।
ମୁଦ୍ରା ମହାମୁଦ୍ରା ଅମୂର୍ତ୍ତି କୃତ୍ୟ ପରିକରଣାନି ଦଶମୁଦ୍ରାଂ ଧର୍ମାୟ ନମଃ ଜ୍ଞାନାୟ ନମଃ।
ହାତ କାଇଁ ଭଲ ଜାଗାଟା ହେଇନି, ବୁଲିକି ଆଇଲି ବା।
ଜଗନ୍ନାଥ। ମମି ଛୋଟବେଳେ ଆସି ଖେଳିନ୍ତି, ବୁଲିନ୍ତି।
ମାନେ କଣ ଆୟତ ଭିତରେ ସବୁ ଅଛି।
ଏ ଲୋକ ଥିବେ ସଫା କରିବା ପାଇଁ। ରୁହ ଟିକେ। ମମି, ବୁଦ୍ଧେଶ୍ୱର ଆସି ଭଲ ଲାଗିଲା?
ବହୁତ ଦିନ ପରେ ମୁଁ ଆଇଲି। ସେତେବେଳେ ମତେ ସ୍କୁଲରେ ପାଠ ପଢୁଥିଲି, ଷଷ୍ଠ ନା ସପ୍ତମରେ ପିକନିକ ଆଇଥିଲି। ଆଜି ବହୁତ ଦିନ ପରେ ଆଇଲି।
ମମି ବି ଛୋଟବେଳେ ଆଇଥିଲେ।
ମୁଁ ଛୋଟବେଳେ ଆଇଥିଲି, ଦେଖି ଜାଣିଥିଲି, ଆଉ ଏମିତି ଏରିଆ ହେଇଥିଲା ବି ଜାଣିନଥିଲି।
ଭଲ ଲାଗିଲା, ପରିବେଶ ଭଲ ଅଛି, ଆୟତରେ ଅଛି, ଆୟତରେ ରଖା ହେଇଛି ଟୋଟାଲ ମନ୍ଦିର ପରିବେଶକୁ।
ହଉ, ଭଲ ଭଲ।
ଦର୍ଶନ କରି ଶାନ୍ତି ଲାଗିଲା। ଆଜି ମମିଙ୍କ କାଷ୍ଟା, କିଛି ଖାଇନାହାନ୍ତି ସକାଳୁ।
ଚାଲ ଆସ ଯିବା।
ଚାଲ। ଭଲ ଲାଗୁଛି ଦେଖିବା ପାଇଁ ଟିକେ।
କଣ ଚେସ୍ ଫେସ୍ ବିଷୟରେ ରଖିଛୁ କି? ବାସ୍, ସେଇଆ କହୁନୁ। ମୁଁ ସେତେବେଳେ ଭାବୁଛି କଣ ସିଏ ଖଡ଼ ଖଡ଼ ଧଡ଼ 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 ହଉଛି।
କାହାର ବା?
ଏଁ?
ତମର ଗୀତ ଅଛି ନା?
ନା ତ। ଭଲ ଲାଗିଲା ବୁଲିକି ବ୍ରିଜ ଯିବୁ? ଏଁ?
ମୁଁ କହିଲି ସମସ୍ତେ ବ୍ରିଜ ବୁଲିବାକୁ ଆସୁଛନ୍ତି, ଦେଖିଛନ୍ତି, ମୁଁ ଟିକେ ବୁଲିକି ଦେଖିଦିଏ।
କଣ ବ୍ରିଜରେ ଦେଖିଲୁ ବହୁତ? ଏକ୍ସଟ୍ରା ଲାଇଟ୍ ପକେଇଦେଲୁ ନା? ଗଛ ଫଛ।
ଏପଟେ ଗଛ ଲତା, ଏପଟେ ନଈ, ମଝିରେ ବ୍ରିଜ। ଆମେ ଯାଉଛୁ, ବୁଲାବୁଲି ସରିଲା। ଆମେ ଏବେ ବ୍ରିଜ ଦେଇକି ଆସିଲେ ବା।
ବ୍ରିଜ ଏଇଠି ଲାଗୁନି।
ଚାଲୁ ଚାଲୁ।
ହୁଁ। ବଗମାନେ ଯେମିତି ବସିଥିଲେ ସେମିତି ବସିଛନ୍ତି। ମମି ଏବେ ବଗ ଦେଖିଲେ କହିବେ ଟିକେ ଆମେ ଯିବା ସେଇଆଡ଼େ। ସେଇଠି ଦେଖୁନାହାନ୍ତି, ସେଇ ଠିକ ଧବଳେଶ୍ୱର ଆଗରେ।
ମାଛ ଫାଛ ଲାଗିଛନ୍ତି, ସେ ଖାଉନି। କଙ୍କଡ଼ା ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ।
ତୁ ମତେ କହୁଥିଲୁ ବା, ପଞ୍ଚୁକରେ ବଗ ବି ଧ୍ୟାନ କରିଥବ।
ହଁ, ବା ବଗ ବି ମୁଁ ବି ଗୋଟେ ମୁଁ ବି ଗୋଟେ ଭିଡିଓ ଦେଖିଥିଲି।
କରିଥିବେ, ସେ ବି ଖାଉନଥିବେ। ସେ ବଗ ନୁହେଁ ବେ।
ହଁ?
ସେ ଇଏ
ଗେଣ୍ଡାଳିଆ କି ଇଏ କି ଚଢେଇ।
ଏଇଠି ଦେଖୁନୁ, ପାଣିରେ କେମିତି ବଗ ଦେଖିଲେ, ଦେଖେ ଗେଣ୍ଡାଳିଆ ପଡ଼ିଗଲେ, ଗେଣ୍ଡାଳିଆ ଝାଡ଼ିଦେଲେ ବଗ।
ସେ ଯୋଉ ବଡ ବଡ ଚଢେଇ ନୁହଁ ସେ।
ବନ୍ଧୁକୁ ନେଇକି ଗେଣ୍ଡାଳିଆ ମାରିକି ଆଣିବେ।
ଆମେ ଆର ବର୍ଷ ସେପଟେ ଧବଳେଶ୍ୱର ଯାଇଥିଲୁ, ଏ ବର୍ଷ ବୁଦ୍ଧେଶ୍ୱର ଗଲୁ। ଆଉ ପ୍ରଭୁ ଏଇଠୁ ପ୍ରଣାମ ସ୍ୱୀକାର କରିବେ। ସେପଟେ ଅଷ୍ଟପ୍ରହରୀ ହଉଛି। ଏଇଠି କେତେ ଲୋକ ଯାଉଛନ୍ତି।
ତୁ ଆଜି କଣ ନଦୀ ପାରି ହେଇକି ଯାଇନଥିଲୁ?
କୋଉଠି ନଦୀ ପାରି ହେଇଗଲେ?
ବ୍ରିଜଟା କଣ?
ପହଞ୍ଚିଗଲୁ। ଏ ମୁଁ ଇଏ ମୁରୁଜ ଭୋଗ କିଏ ଖାଇବ ବୋଲି ଏମିତି କରିଦେଇକି ଯାଇଛି। ବିଲେଇ ବା, ବିଲେଇ କଣ କରୁଛି ଦେଖିଲେ। ହେଇଛି କଦଳୀ ଚକଟା, ଦେଖନ୍ତୁ ପଣା, ମାନେ ସବୁ ମାନେ ଫ୍ରୁଟ୍ସ ଆଉ କଦଳୀ, ଛେନା, ନଡ଼ିଆ ସବୁ ପଡ଼ିକି ହେଇଛି। ଆଉ ଏଇଟା ହବିଜି ବି ପିଇଲେ ଆଉ ମମିଜି ସେପଟେ ଖାଉଛନ୍ତି ଆଉ ମୁଁ ନେଇ ଆସିଛି ଖାଇବା ପାଇଁ। ଆଉ ଆପଣମାନଙ୍କୁ ବି ଭଲ ଲାଗେ ନା? ତାପରେ ରୋଷେଇ ଇନକମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍।
ମମିଜି ତାଙ୍କର ଯେଉଁ ପଣା କରିକି ପିଇକି ସେ ଶୋଇଲେ ଆଉ ହବିକି ଟିକେ ପଣା ପିଇକି ସେ ଶୋଇଛନ୍ତି। ଆଉ ଯେହେତୁ ହବିଜିଙ୍କର ମୋର ଖାଇବୁ, କିନ୍ତୁ ମମିଜି ଖାଇବେନି, ସେ ତାଙ୍କର ପଣା ପିଇକି ଶୋଇଲେ। ଆଉ ମୁଁ ବନଉଛି ଏବେ ଡାଲମା ଛୁଙ୍କ କଲି, ତାପରେ ଏଠି ପରିବା କାଟିକି ରଖିଛି, ଭଜା କରିବି। ଆଉ ଅରୁଆ ଭାତ ହେଇଛି। ଆଉ ଏଠି ମୁଁ ବାଇଗଣ ଭାଜୁଛି, ଦହି ବାଇଗଣ ବନେଇବି। ତାପରେ କାଲି ତ ଡଙ୍ଗା ଭସା। ଆଉ ଯେହେତୁ ଗାଁରେ ମୁଁ ଯାଏନି ଡଙ୍ଗା ଭସାଇବା ପାଇଁ, ମୋ ମମି ଯାଆନ୍ତି, ମମି ଯିବେ ଡଙ୍ଗା ଭସାଇବା ପାଇଁ। ଅରୁଆ ଭାତ କରିକି ରଖିକି ଯାଇଥିଲି, ଏଠି ପିମ୍ପୁଡ଼ି ହେଇଗଲାଣି। ମୁଁ ଜାଣିନି କ'ଣ ପାଇଁ ଅରୁଆ ଭାତରେ ପିମ୍ପୁଡ଼ି ହେଇଯାଆନ୍ତି, ଯେତେବେଳେ ବି ରଖିଥିବ ପିମ୍ପୁଡ଼ି ହେଇଯିବ। ସକାଳୁ ଉଠି ଚଉରା ପୂଜା ସବୁ କାମ ସାରି ଆଉ ଘରେ ଠାକୁର ପୂଜା ସାରି ଆମେ ଯାଇଥିଲୁ ମନ୍ଦିର। ତାପରେ ଏବେ ଆସିକି ପହଞ୍ଚୁ ପହଞ୍ଚୁ ଆମର 12ଟା ପାଖାପାଖି ହେଇଗଲା। ସେଠୁ ପଣା ପାଣି ଟିକେ ପିଇଲୁ, ଭାତ ଆଉ ଡାଲମା ସିଝା ହେଇଯାଇଥିଲା, ଡାଲମା ଛୁଙ୍କ କଲି ଆଉ ପରିବା କାଟିଲି, ଭଜା ହବ। ଦହି ବାଇଗଣ ହଉ କି ଯେକୌଣସି ଖଟା ଆଇଟମ୍ ହଉ, ମନେକର ଦହି ବାଇଗଣ ହେଲା କି ଓଉ ଖଟା ହେଲା, ହବିଜି ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ କିଛି ଗୋଟେ ଭଜା ଭଜି ନିହାତି କରିବା ପାଇଁ ପଡ଼େ। ଏବେ ଟିକେ ବାଇଗଣର ତେଲ ବଳି ଯାଇଥିଲା, ତ ସେଥିରେ ଭାଜୁଛି, କିନ୍ତୁ ହବିଜି ରାଗିବେ, କାରଣ ତାଙ୍କର ବହୁତ କମ୍ ତେଲ ପସନ୍ଦ। ବେଶୀ ତେଲ ହେଇଗଲା ମାନେ ସେ ରାଗିଯିବେ। ଲାଗୁଛି ଟିକେ ତେଲ ବେଶୀ ହେଇଯିବ, କାରଣ କମ୍ ଆମାଉଣ୍ଟର ମୁଁ ପରିବା କାଟିଛି ସେଥିପାଇଁ। ଆମର ଏବେ ତ ପଞ୍ଚୁକ ଅରୁଆରେ ଚାଲିଛି ସବୁ। 8 ଦିନ ମାନେ ଆଜି କାଲି ଲାଷ୍ଟ ଅରୁଆ ସବୁ ଚାଲିଛି। ତା ପୂର୍ବରୁ ବି ପିଆଜ ରସୁଣ କେହି ଖାଉନଥିଲେ। ମୋ ମମି ଖାଆନ୍ତିନି, ମୁଁ ବି ଖାଏନି।
କିନ୍ତୁ ହବିଜଙ୍କ ପାଇଁ ବନେଇବାକୁ ପଡ଼ିଲା, ତା ଭିତରେ କେତେବେଳେ ମୁଁ ଖାଇଦେଇଛି। ପିଆଜ ରସୁଣ ନନଭେଜ୍ କେହି ଖାଉନୁ। ବେଶୀ ହେଇଛି ଗ୍ୟାସଟା। ଦହି ମୁଁ ଆଜି ବସେଇଥିଲି, ବଢ଼ିଆ ସେ ବସିଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଥଲଥଲିଆ ହେଇକି ସୁନ୍ଦର ବାଗିଆ ଦହି ବସିଯାଇଛି। କାଲି ବସେଇଥିଲି। ସବୁଦିନ ଆମର ଏତିକି ଏତିକି ଦହି ବସେ। ହବିଜି ଖାଆନ୍ତି, ନହେଲେ ଯେକୌଣସି କାମ ଲାଗେ ଚୁଡ଼ା କଦଳୀ ଖାଆନ୍ତି, ନହେଲେ ସେମିତି ଖାଲି ଖାଆନ୍ତି। ସବୁବେଳେ ଏତିକି ଏତିକି ବସେ। ଆଉ ଯେତେବେଳେ ମାନେ କ'ଣ ଗୋଟେ ଥିବ ତ ଅଧିକା ବସିବ, କିନ୍ତୁ ରେଗୁଲାର ଏତିକି ବସିବା କଥା ବସିବ। ତେଲ ପ୍ରବଳ ହେଇଗଲା ଟିକେ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ମୁଁ ଆଜି ଆସି ଏଠି ପହଞ୍ଚିଛି। ମୋର 40,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, କିନ୍ତୁ ମୋର ଯେତିକି ସବସ୍କ୍ରାଇବର ସେଇ ଅନୁସାରେ ମୁଁ ଭ୍ୟୁ ପାଉନି, ତ ମୁଁ ଜାଣିନି କ'ଣ ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆଜିର ବ୍ଲଗ୍ ଆଉ କ'ଣ, ଏଇଠି ତ ବୁଲାବୁଲି କରିକି ଆସିଲୁ, ଏବେ ରୋଷେଇ ଚାଲିଛି, ଖାଇବା ପିଇବା କରିବୁ ଏମିତି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone. ପ୍ରଭୁ ସମସ୍ତଙ୍କୁ ଖୁସିରେ ଆଉ ଶାନ୍ତିରେ ରଖନ୍ତୁ। Bye bye.
ସିଏ ଏବେ ଖାଇକି ସଫା କରିଦେଇକି ଆ ପାଖକୁ ଆସିବ। ତାର ଅଛି, ତାର ନ ପୋଛିକି ଇଏ କରୁଛି। ଇଏ ଖାଇ ପାରିବନି, ଧୀରେ ଧୀରେ ଖାଇବ, ତାର ସମସ୍ତେ ଖାଇଦେବେ। ତ ନଥିଲେ ସେ ତାର ଛାଡ଼ିକି ପୁଣି ଆର ଖାଇଥାନ୍ତା।